ଆଜି 5/9/2021 ରବିବାର। ଯାତ୍ରା ଜଗତର କିଛି ବଛା ବଛା ଖବରକୁ ନେଇ ଆଜିର ଏ ଖାସ୍ ଭିଡ଼ିଓ। ଆଜିର ଦିନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବ, କେଉଁ ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବ, ଏମିତି କିଛି ଅପଡେଟ୍ ଖବର ବାସ୍ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ଖବର ପ୍ରଥମରୁ ଆରମ୍ଭ କରିବା ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲର ଚତୁର୍ଥ କ୍ୟାମ୍ପ ବିଷୟରେ। ଫ୍ରେଣ୍ଡସ୍, ଆଜି ଅର୍ଥାତ 5/9/2021ରୁ 10/9/2021 ପର୍ଯ୍ୟନ୍ତ ଟୁଳକାନି ଚିତ୍ରି ଯାଜପୁରରେ ରଙ୍ଗମହଲର ଚତୁର୍ଥ କ୍ୟାମ୍ପ। ଚତୁର୍ଥ କ୍ୟାମ୍ପର ପ୍ରଥମ ରଜନୀରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଯାତ୍ରା ରଙ୍ଗମହଲ ଭେଟିଦେବ ତାର ଅନୁଷ୍ଠାନର ସୁପରହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍, ପ୍ରଥମ ରଜନୀର ପ୍ରଥମ ନାଟକ ବଡ଼ ଦାଣ୍ଡର ଭିକାରୀ ଯାତ୍ରା ରଙ୍ଗମହଲ 5/9/2021ରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଭେଟିଦେବ ଟୋଳକାନି ଚିତ୍ରି ଯାଜପୁରରେ ଚର୍ଚ୍ଚିତ ନାଟକ ବଡ଼ ଦାଣ୍ଡର ଭିକାରୀ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ଚର୍ଚ୍ଚିତ ନାଟକ ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍, ଅନୁସନ୍ଧାନ କରନ୍ତୁ, ଆପଣମାନଙ୍କୁ ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା ରଙ୍ଗମହଲ ଭେଟିଦେବ ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍, ଏଥିସହିତ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନିଜର ପ୍ରଥମ ପର୍ଯ୍ୟାୟ ପ୍ରଥମ କ୍ୟାମ୍ପକୁ ନେଇ ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ଯାଉଛି। ଚଳିତ ମାସ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯାଜପୁର ଛତିଆ ଫୁଟବଲ ପଡ଼ିଆରେ ଯାତ୍ରା ପରିବେଷଣ କରିବା ନେଇ ନିଜର ଉଦ୍ୟମ ଜାରି ରଖିଛି। କେଉଁ କେଉଁ କଳାକାରମାନେ ଅଭିନୟ କରୁଛନ୍ତି ଓ କେଉଁ କେଉଁ ନାଟକ କେଉଁ ଦିନ ମଞ୍ଚସ୍ଥ ହେବାର ଅଛି, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଅପଡେଟ୍ ଖବର ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମିଳିବାର ଅଛି। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଖବର, ଯାତ୍ରା କଳାକାରମାନଙ୍କ ଉପରେ ସଠିକ ତଥ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ପାଇଁ ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଶ୍ରୀ ଜଗନ୍ନାଥ।